ମୁଁ ଆଜି ଯାଇଥିଲି ବୁଲିବା ପାଇଁ ବୈଶାଖୀ ମେଳା। ଆଉ ବୈଶାଖୀ ମେଳା ଭିତରକୁ ଯାଉ ଯାଉ ମୋ ସହିତ କ'ଣ ହେଲା ଜାଣିଛନ୍ତି? ମୁଁ ଏ ଭାଇଙ୍କୁ କହିଲି, "ଭାଇ, ମୁଁ ଟିକେ ଦୋଳିରେ ବସି ଖେଳିପାରିବି?" ସେ ମୋତେ ସିଧା କ'ଣ କଲେ ଜାଣିଛନ୍ତି କି, "ନାଇଁ ନାଇଁ ମ୍ୟାଡ଼ାମ୍, ଏଇଟା ଛୋଟ ଛୁଆଙ୍କ ଦୋଳି, ଆପଣ ଖେଳିପାରିବେନି।" ସିଧା ସେଇଠୁ ମନ ଦୁଃଖ କରିକିନା ପଳେଇଲି ଆଉ ଗୋଟେ ଦୋଳି ପାଖକୁ। କିନ୍ତୁ ଦେଖିପାରୁଥିବେ, ମୋ ଭାଗ୍ୟ ଏତେ ଖରାପ, ଏତେ ଖରାପ, ଏଇଟା ବି ଥିଲା ଛୋଟ ଛୁଆଙ୍କର ଦୋଳି। ତ ଆ ଭିତରକୁ ବି ମୋତେ ଆଲାଉ କଲେନି ଖେଳିବା ପାଇଁ। ଛାଡ଼, ଆଉ କ'ଣ କରିଥାନ୍ତି? ଦେଖିକି ଟିକେ ବାହାରୁ ମନ ଖୁସି କରିଦେବା କଥା ଆଉ। କିନ୍ତୁ ଦେଖନ୍ତୁ, ସେ ଛୁଆ ଗୁଡ଼ା କେମିତି ମୋତେ ଦେଖିକିନା ହସୁଛନ୍ତି। ଛାଡ଼, ଆଉ କ'ଣ କହିବି? ତାପରେ ପୁଣି ଥରେ ଆଗକୁ ପଳେଇଥିଲି। ଆଗରେ ଯାଇକିନା କିନ୍ତୁ ଗନ୍ ସୁଟ୍ ଗେମ୍ ଖେଳି ଦେଇଥିଲି। ଯାଉ, କିଛି ତ ଗୋଟେ ଖେଳିଦେଲି। ଆଉ ତାପରେ ପଳେଇଲି ଦେଖିବା ପାଇଁ ଷ୍ଟେଜ୍ ଶୋ। ଷ୍ଟେଜ୍ ଶୋ ଦେଖି ସାରିଲା ପରେ ଭିତରକୁ ପଳେଇଲି, କ'ଣ କ'ଣ ସବୁ ଷ୍ଟଲ୍ ପଡ଼ିଛି ଦେଖିବା ପାଇଁ। ବହୁତ ସାରା ଜିନିଷ ପଡ଼ିଥିଲା। ବୁଲିଲା ଭିତରେ ମୋ ପେଟରେ ଦୌଡ଼ିଥିଲା ମୂଷା। ମୁଁ ସିଧା ପଳେଇଥିଲି ଖାଇବା ପାଇଁ। ପେଟେ ଖାଇ ଦେଇଥିଲି, ତାପରେ ଜୁସ୍ ପିଇ ଦେଇଥିଲି, ତାପରେ ପୁଣି ଲାଗି ପଡ଼ିଥିଲି ବୁଲିବା ପାଇଁ। ତ ବୁଲିବାକୁ ତ ସତ କଥା ମୋତେ ବହୁତ ଭଲ ଲାଗେ। ଆଉ ମୁଁ କେମିତି ଗୋଟେ ଜାଗାରେ ସ୍ଥିର ହେଇକି ବସିପାରିବି ଯେ? ବୁଲୁ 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 ମୋ ନଜରରେ ପଡ଼ିଯାଇଥିଲା ଚଷମା ଦୋକାନ। ମୁଁ କିନ୍ତୁ ସେଇଠି ବଡ଼ ପିଲାଙ୍କ ଚଷମା ଟ୍ରାଏ ନ କରି ଟ୍ରାଏ କରୁଥିଲି ଛୋଟ ଛୁଆଙ୍କ ଚଷମା। ତ ସେଇ ଦୋକାନୀ ଅଙ୍କଲ ଦେଖିକିନା ମୋତେ ଏତେ ଜୋରେ ହସୁଥିଲେ, ଏତେ ଜୋରେ ହସୁଥିଲେ, ଆଉ ମୁଁ କ'ଣ କହିଥାନ୍ତି? ତାପରେ ଏଇଠି ମୁଁ ଏତେ ଥକି ଯାଇଥିଲି, ଦେଖିପାରୁଥିବେ, ଗୋଟେ ବୋଟଲ ପାଣି ପୁରା ପିଇକିନା ସାରି ଦେଇଛି। ତାପରେ ମୋ ନଜରରେ ପଡ଼ିଯାଇଥିଲା ଫୁଲ ଦୋକାନ। ତ ଫୁଲକୁ ଦେଖିକିନା ମୁଁ କେମିତି ବା ରହିପାରିବି? ଛାଡ଼ନ୍ତୁ, ଆଣିବା ପାଇଁ ତ ବହୁତ ଇଚ୍ଛା ଥିଲା, କିନ୍ତୁ କ'ଣ କରିବି? ଯେହେତୁ ପେଟେ ଖାଇ ଦେଇଛି, ନିଜେ ତ ନିଜକୁ ସମ୍ଭାଳି ପାରୁନି, ଆକୁ କ'ଣ ସମ୍ଭାଳିବି? ତ ସେଇଥିପାଇଁ ଦେଖିକିନା ଖାଲି ମନ ଦୁଃଖ କରିଦେବା କଥା ଆଉ। ତାପରେ ମୁଁ ପୁଣି ଥରେ ପଳେଇଥିଲି, ଭିତରେ ବୁଲିଥିଲି। ଏଇଠି କିଛି ସ୍ନାକ୍ସ ଆଇଟମ୍ ବି ମୁଁ ଟ୍ରାଏ କରିଥିଲି, ବଟ୍ ଘର ପାଇଁ କିନ୍ତୁ କିଛି ଆଣିନଥିଲି। କିନ୍ତୁ ସବୁ ଟେଷ୍ଟ କିନ୍ତୁ କରିଦେଇଥିଲି। ବହୁତ ସାରା ଚଟପଟା ଆଇଟମ୍ ବି ପଡ଼ିଥିଲା। ସବୁ ଜିନିଷ କିନ୍ତୁ ମୁଁ ଟେଷ୍ଟ କରିଦେଇଥିଲି। ତ ବହୁତ ସାରା ସୁନ୍ଦର ସୁନ୍ଦର ଚୁଡ଼ି, ବହୁତ ସାରା ସୁନ୍ଦର ସୁନ୍ଦର ଇୟରିଙ୍ଗସ୍, ଏମିତି ବହୁତ କିଛି ଜିନିଷ ପଡ଼ିଥିଲା। ତ ଆପଣମାନେ ବୈଶାଖୀ ମେଳା ବୁଲିବାକୁ ଆସିଲେଣି ନା ନାହିଁ? ଯଦି ଆସିନାହାନ୍ତି, ତାହେଲେ ନିହାତି ଭାବରେ ଥରେ ଆସନ୍ତୁ। ତ ଆଜି ଯଦି ମୋ ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ କମେଣ୍ଟ ବି କରିଦେବେ, ହେଲା।